ଦେଖନ୍ତୁ, ଏଇପଟେ ଆମେ ତ ସାଧାରଣତଃ ଆମେ ଖାଲି ଯାଉନୁ, ଛୋଟ ଛୋଟ ପିଲାମାନେ ସ୍କୁଲ ବି ଯାଉଛନ୍ତି। ଏଇଟା ବହୁତ ଭୟ ଲାଗୁଛି, କେଉଁ ମୁହୂର୍ତ୍ତରେ ବି ପୋଲ ଭୁଶୁଡ଼ି ଯିବ, ତାର କିଛି ସେଇଟା କିଛି କହିହେବନି। ଆଉ ଏଇଠି ବି ଆମେ ହାତରୁ ପଇସା ଖର୍ଚ୍ଚ କରିବୁ, ଏଇଟା ଦୁଇଥର ତିନିଥର କାମ କଲୁଣୁ, ତଥାପି ଆ ଉପରେ କାହାର ନଜର ଆସୁନି। ଆ ପାଇଁ ବହୁତ ଥର ବି ମୁଁ କମ୍ପ୍ଲେନ୍ ବି ଦେଇଛି ଏଇ ପୋଲ ପାଇଁ, ତ ତାକୁ ବି କେହି ପରୀକ୍ଷା କରୁନାହାନ୍ତି ଆସିକି, କିଛି ନାହିଁ କି ଏଠି କିଛି କାମ ବି ହେଉନାହିଁ ଏଇ ପୋଲ ପାଇଁ। ଏଇ ପୋଲ ପାଇଁ କେହି ହିଁ ଧ୍ୟାନ ଦେଉନାହାନ୍ତି। ଆମେ ସବୁବେଳେ ଏଇ ଛୁଆଙ୍କ ପାଇଁ ଡର କି କେମିତି ସ୍କୁଲ ଯିବେ, କ'ଣ କରିବେ, କେଉଁ ମୁହୂର୍ତ୍ତରେ ବି ଭୁଶୁଡ଼ି ଯିବ, ତାଙ୍କ ଜୀବନ ପୁରା ବିପଦପୂର୍ଣ୍ଣ ରହିଛି। ନାଇଁ, ମୁଁ ଆମର ବହୁତ ଥର ଯେଉଁ ମିଟିଂରେ ବି କହିଛି କି ଏଇ କଥାଟା କି ଆମର ସେଠି ପୋଲ ଭାଙ୍ଗିଛି, ଆଉ ସେ ପୋଲ ଉପରେ ଟିକେ ନଜର ଦିଅନ୍ତୁ, ତାକୁ ଟିକେ ଯାଇ ତଦାରଖ କରନ୍ତୁ, ତା କାମ ବି କରନ୍ତୁ, ବହୁତ ଥର କହିଛି। ଆମର ଏଇଠି ମିନିମମ୍ 10,000 ପାଖାପାଖି, 10,000 ନାହିଁ, 8,000 ପାଖାପାଖି ଲୋକ ରହୁଛନ୍ତି। ତ ହଁ, ସେ କର୍ପୋରେଟର ନିଜେ ଏଇଠି ରହୁଛନ୍ତି, ଆଉ ସେ କ'ଣ ନିଜେ ଏପଟେ ଯାଉନାହାନ୍ତି, ନିଜେ ଦେଖୁନାହାନ୍ତି କି ସମସ୍ୟାଟାକୁ ଜାଣୁନାହାନ୍ତି? ପିଲା ଏପଟେ ଯିବା ଆସିବା କରୁଛନ୍ତି, ସେମାନେ ୟାକୁ ହ୍ୟାଣ୍ଡ ଓଭର କରିବା କଥା, ଏପର୍ଯ୍ୟନ୍ତ କିଛି ବି ଷ୍ଟେପ୍ ନେଉନାହାନ୍ତି।
ଏଇ ତ ପିଲାମାନେ ଯାଉଛନ୍ତି, କାମଧନ୍ଦା କିଛି ହେଇପାରୁନି, ଏଇଭଳିଆ ପରିସ୍ଥିତି, ହଇରାଣ। ପାଣି ହେଇଗଲେ ପାଣି ବି ଭର୍ତ୍ତି ହେଇଯାଉଛି, ଘର ଦ୍ୱାର ପାଣି ହେଇଯାଏ। ଏଇ ପୁଲ ହେଲାଠୁ ଟିକେ ପାଣି ଯାଉନୁ, ବହୁତ ଏମିତି ହଇରାଣ ହଉଛୁ। କିଛି
କେବେଠୁ ସମସ୍ୟା ଏମିତି ରହିଛି? ଏ ସମସ୍ୟା?
ସମସ୍ୟା ହେଲାନି, ଏମିତି କ'ଣ ବୁଝାବୁଝି କରୁଛନ୍ତି ଯାହା ଯେମିତି। ବର୍ଷା ଦିନ ବହୁତ ହଇରାଣ ଆମେ ହଉ, ପାଣି ଫାଣି ଯିବା ଆସିବା କରିବାକୁ ବହୁତ ହଇରାଣ, ପିଲା ଛୁଆ ବି ଆମର ଯିବାକୁ ହଇରାଣ। ଏଇଭଳି ତ ଆପଣ ଦେଖୁଛନ୍ତି, ଅସନା ମସନା ସବୁ ହେଇଛି, ଆଉ କ'ଣ କରିବା? ଆସୁଛି, କିନ୍ତୁ ସିଏ ସେମିତି କାମ କରୁନାହାନ୍ତି, ମନ ଦଉଛନ୍ତି କି ଦଉନାହାନ୍ତି ଆମେ ତ ସେଇଟା କହିପାରିବୁନୁ। ସେ ତ ଯିବା ଆସିବା କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ସେ ଏଥିରେ କାହିଁ ମନ ଦଉନାହାନ୍ତି। ଆଉ ସିଏ କ'ଣ ତାଙ୍କ ମୁଁ କହିପାରିବିନି ସେଟାକ, ଆଉ ସେ କେମିତି କ'ଣ ସେ କହିପାରିବିନି ସେଟାକ।